ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିପାରୁଥିବେ, ଆମେ ସବୁ ଏଠି ରେଡ଼ି ହେଇକି ଯାଉଛୁ। ଆକ୍ଚୁଆଲି ମୋ ମାମୁଁଙ୍କ ଝିଅର ଝିଅଟେ ହେଇଛି, ତାର ଆଜି ସୁନକ୍ଷେତ୍ର, ତ ଆମେ ତାଙ୍କ ଘରକୁ ଯାଉଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଠି ଆମେ ସବୁ କ'ଣ କ'ଣ କରୁଛୁ। ଏଇଠି ଆମେ ଟିକେ ବାଟରେ ଫଳ ଆଉ ମିଠା ଫିଠା କିଣିବା ପାଇଁ ରହିଯାଇଥିଲୁ, ତାପରେ ପୁଣି ବାହାରି ଯାଇଥିଲୁ। ଆମେ ଏବେ ତାଙ୍କ ଘରେ ପହଞ୍ଚିଗଲୁ।
ଆମେ ଖାଇବୁ, ଏ ରହିବନି। ଇଏ ବସିକି ଏଠି ଆକ୍ୱାରିୟମ୍ ପାଖରେ ଫିସ୍ ଦେଖୁଛି। ଏଠି ଆମେ ରେଡ଼ି ଖାଇବା ପାଇଁ ଭୋଜି। ବର୍ଥଡେ ଗର୍ଲ, ଟିକେ ଅନେଇଲ। ନାଚିଦେଲୁ ଟିକେ। ଏ ବୋପା ମା!
ଆଉ ଏଇଠି ଆମର ସତ୍ୟନାରାୟଣଙ୍କ ପୂଜା ସରିଯାଇଥିଲା ଆଉ ତାପରେ ପାଲା ଷ୍ଟାର୍ଟ ହେଇଯାଇଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
କୁଆଡ଼େ ଯିବା?
ହରିନାମ ଛଡା ପୁଅ ପଥ କିଛି ନାହିଁ। ଇଏ ମିଛ ମାୟା ସଂସାରରୁ ତରିବା ପାଇଁ ହେଲେ ପ୍ରଭୁଙ୍କର ଗୁଣ କୀର୍ତ୍ତନ ଟିକେ କରିବା, ଯାହାକୁ ଆମେ ବର୍ତ୍ତମାନ ଉପଭୋଗ କଲେଣି ବା ଆମେ ଅନୁଭବ କଲେଣି। ତେଣୁ ସେ ପ୍ରଭୁଙ୍କର ଇଚ୍ଛା, ସତ୍ୟ ନାରାୟଣଙ୍କର ଇଚ୍ଛା, ପ୍ରଭୁଙ୍କର ନାମକୁ ଯଦି ମୁଖରେ ଟିକେ ରଟନ କରିବ ଏ ଯିବ, ତାହେଲେ ମାନବ
ଯିଏ ଭାବି ନ ପାରନ୍ତି, ସେ କଥାକୁ ଯିଏ ଅନୁଭବ କରି ନ ପାରନ୍ତି, ସେ ନିଶ୍ଚୟ ଜଗତରେ ବାବୁ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। ସେଦିନ ନୟନରୁ ଲୋତକ ଝରୁଛି, ଧାର ଧାର ଲୋତକର ସ୍ରାବ। ଏ ପୁଅ ନିଗୁଢ଼ ଅନ୍ଧକାର କୋଠରୀ ମଧ୍ୟରୁ ଛୁଟି ଆସୁଛି କ୍ରନ୍ଦନର, ଝରି ଯାଉଛି ନୟନରୁ ଅବାରିତ ଅଶ୍ରୁର ଧାର। କାନ୍ଦୁଛି ବାପା ମାଙ୍କ ପାଇଁ ଗୋଟାଏ ପୁତ୍ର, ପରିବାର ବର୍ଗଙ୍କ ପାଇଁ ଗୋଟାଏ ପୁତ୍ର କାନ୍ଦୁଛି। ଅନ୍ତରାତ୍ମା ଆନ୍ଦୋଳିତ ହଉଛି, ଆବଳିତ ହଉଛି। ସମସ୍ତ ସଦସ୍ୟ ଜଣ ଜଣ ହୋଇ ଆଖି ଆଗରେ ମୃତ୍ୟୁବରଣ କରିଛନ୍ତି। ଅପମାନର ଅଭିମାନର କୋହକୁ ଭଗବାନଙ୍କର ପାଦ ପଦ୍ମରେ ଢାଳି ଦେଇ ସେଦିନ କାନ୍ଦୁଛନ୍ତି ଏ ପୁତ୍ର ଜଣକ। ପଛେ ଚାପିବ ରାଗ ପଞ୍ଚମ ନୟାଗଡ଼ ପ୍ରତିଭା ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ଦେଖନ୍ତି ଗୋଟାଏ ପଦ, ସେଦିନ ଭଗବାନଙ୍କୁ ଗ୍ୱାହି ଦେଇ ଅଭିମାନ
ସରିଗଲା ସବୁ କାର୍ଯ୍ୟକ୍ରମ, ଏଠି ଖାଇବା ଭୋଜି ଖିଆ ଆରମ୍ଭ। ଭୋଜି ଖାଇବା ଆରମ୍ଭ ହବ। ଖାଇସାରିଲେ ଘରକୁ ପଳେଇବୁ। ଆଉ ଆଇଟମ୍
ଶୀଘ୍ର ଖାଇକି ପୁଅ ପାଖକୁ ଯିବୁ। କାନ୍ଦୁଛନ୍ତି ପୁରା ଏତେ ଜୋରସେ ଯେ ସମ୍ଭାଳିବା କଷ୍ଟ।
ଆମର ବର୍ଥଡେ ଗର୍ଲ ଦେଖିଆ କି ନାଚ। ସିଲୁ ଖାଇକି ଆଇଲାଣି। ଭାଇର ତାର ଏଠି, ଭାଇ ତ ଶୋଇପଡିଛି। ଏ ବର୍ଥଡେ ଗର୍ଲ ମାମା ସକାଳୁ କିନ୍ତୁ ଦର୍ଶନ ମିଳୁନଥିଲା। ଇଏ ମାମୁଁ।
ପୁଅକୁ ଦେଖିକି ସେ ଶୋଉଛି ମୋ ଝିଅ ଦେଖ।
ଅନୁସରଣ କରୁଛି।
ପୁଅ ତ ଗୋଟେ ବଡ
ଇଏ ଯୋଉ ଦବ ବୋଲେ ରାଜି ଗଲ।
ଭାଇ
ଗିଫ୍ଟ ହଁ।
ଆଉ ସବୁ ଡ୍ରେସ୍ ମୁଁ କହିବି କାହାକୁ ରଖିଦେବି, କାହାକୁ କଣ ହେଲେ ଦିଆଦି ହବ।
ଗିଫ୍ଟ ଅନବକ୍ସିଂ କଣ ଅଛି?
ମାନେ ଏତେ ବିକଳ ଯେ
ଆମେ ଖାଇସାରିଲୁଣି, ଏବେ ବାହାରି ଯିବୁ। ବୋଉ ହେରିକା ଯାଇଛନ୍ତି ଖାଇବା ପାଇଁ। ଲେଟ୍ ହେଇଗଲାଣି, ବାହାରି ଯିବୁ ଘରକୁ।
ଭିତରେ ଇଏ ଅଛି।